ବିଜେଡ଼ି ଦଳ କୁହନ୍ତୁ, ବିଜେପି ଦଳ କୁହନ୍ତୁ, ଏବେ ନେତା ଅଦଳ ବଦଳ ଚାଲିଛି।
ଯେତେବେଳେ ଯାହାର ସ୍ୱାର୍ଥ ହାସଲ ହୁଏନି, ସେ ସେତେବେଳେ ରାଜନୈତିକ ମଇଦାନରୁ ଏପଟରୁ ସେପଟକୁ ଡିଅନ୍ତି।
ଦଳ ଅଦଳ ବଦଳଟି ନିଜର ସ୍ୱାର୍ଥ ପାଇଁ ହୁଏ?
ହଁ, ନିଶ୍ଚିତ ରୂପରେ କିଛି ଲୋକଙ୍କର ସ୍ୱାର୍ଥ। ଯିଏ ଆଜି ଛାତି ବାଡ଼େଇକି, ହାତ ବାଡ଼େଇକି କୁହେ ମୁଁ ଜୀବନ ଦେଇଦେଇଛି, ଯେଉଁ ଦଳ ତାକୁ ଗୋଟେ ପରିଚୟ ଦିଏ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବା କାମ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରାଏ, ସେଇଠି କେମିତି ମୋ ବାପା ବୋଉ କୌଣସି ମୁହୂର୍ତ୍ତରେ ଯଦି କୌଣସି ଇଏରୁ ଟିକେ ଏପଟ ସେପଟ, ବଟ୍ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଲୋକମାନେ ଟ୍ରାନ୍ସଜେଣ୍ଡର ଆଉ କିନ୍ନରମାନଙ୍କୁ ବିଭିନ୍ନ ପ୍ରକାର ଅଟ୍ଟହାସ୍ୟ କରନ୍ତି, କିନ୍ତୁ କିନ୍ନରମାନେ ଆଉ ଟ୍ରାନ୍ସଜେଣ୍ଡର ମାନେ ସଦାବେଳେ କଥା ତାଙ୍କର ଯେଉଁ କଥାଟା ଦେଇଥାନ୍ତି ନା, ସେ କଥାରୁ କେବେ ଏପଟ ସେପଟ ହୁଅନ୍ତିନି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କଥା କଥାରେ ଲୋକମାନେ କିନ୍ନରମାନଙ୍କୁ ଅସଭ୍ୟ, ସେମାନଙ୍କର କୌଣସି କଥାରେ ସ୍ଥିରତା ନାହିଁ ବୋଲି କୁହନ୍ତି, କିନ୍ତୁ ବିଶ୍ୱାସଘାତକ କଥା ଯଦି ଆରମ୍ଭ ହେବ ଆଉ ମୁଁ ଯଦି ସେ କଥା କହିବି, ତାଙ୍କ ଲାଗିଯିବ। ପୁରୁଷ ତ ସିଏ, ବ୍ୟକ୍ତି ବିଶେଷ ତ ସିଏ ଯିଏ ସ୍ୱାର୍ଥ କୁ ତା ମାନେ ତା କଥାକୁ ଆଉ ତା ସ୍ୱାର୍ଥକୁ ସାମଞ୍ଜସ୍ୟ ରଖିକି କାମ କରେ। କାମ ହାସଲ ହେଇସାରିଲା ପରେ ଯିଏ ନିଜର ସ୍ୱାର୍ଥ ସାଧନ ହେବ ନହେଲେ ଡେଇଁ ପଡ଼େ, ମୁଁ ଭାବେ ସେମାନେ ବିଶ୍ୱାସଘାତକ। ହେଲେ ଘର ପରିବାର କଥାରେ କ'ଣ ଗୋଟେ ହେଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ ପରିବାର ଛାଡ଼ିକି ଆଉ ଗୋଟେ ପରିବାରକୁ ପଳେଇବି? ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ତ ଆମେ ଚେଷ୍ଟା କରୁ କି ଆମ ପରିବାର ଭିତରେ କେମିତି ରହିବୁ, ଯେଉଁଟା ମିଳେନି ସେ ସୁବିଧା ସୁଯୋଗ। ତ ମୋତେ ଲାଗେ ପରିବାରଟାକୁ ଯିଏ ଚିହ୍ନିଛି, ସିଏ ସେ ପରିବାର ଭିତରେ ହିଁ ରହିବ।
କିନ୍ତୁ ଗୋଟେ ଟିକେଟ ମିଳିଲେ, ଜିତିଲେ ଗୋଟେ power ଆସେ।
ସେଇଟା ସେଇଟା ତ ପାୱାର ଆଉ ଇଏ ଆମେ ଭାଇ ତ ଆମେ ତ ସେଇ ସମୁଦାୟ ଭିତରୁ ଆସିଛୁ ଯିଏ ରାତି ପାଇଲେ ଖୋଜେ କି ଗୋଟେ ରୁଟି କେମିତି ମୋ ଭୋକିଲା ପେଟ ଭର୍ତ୍ତି କରିବ। ତେଣୁ ଆମମାନଙ୍କ ଆଗରେ ଏସବୁ ଜିନିଷର କୌଣସି ମୂଲ୍ୟ ନାହିଁ।
କିନ୍ତୁ ସମାଜ ସେବା ଆପଣ କରୁଥିଲେ?
ସମାଜ ସେବା କରୁଛି, ରାଜନୀତିରେ ଅଛି। ଆଗରୁ ତ ରାଜନୀତିରେ ନଥିଲି, ଏବେ ରାଜନୀତିରେ ଅଛି, କିନ୍ତୁ ସମାଜ ସେବା କାଲି ଥିଲା, ଆଜି ଅଛି, କାଲି ବି ରହିବ।
ନିର୍ବାଚନର ଋତୁ, ଆପଣ ମଇଦାନକୁ ଓହ୍ଲାଉଛନ୍ତି ନା ନାହିଁ?
ମୁଁ ତ ଅଛି ମଇଦାନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରୁ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସଂଗଠନ ଦାୟିତ୍ୱ ଯେତେବେଳେ ବି ଦେଇଛନ୍ତି, ଯେତେବେଳେ ବି ବାଇ ଇଲେକ୍ସନ୍ ହେଇଛି, ଇଭିନ୍ କୋରାପୁଟ ବିଜୁ ମହିଳା ଜନତା ଦଳର ଅବଜର୍ଭର ହିସାବରେ କାମ କରୁଛି। ଆଉ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ତେଣୁ ତ ମଇଦାନରେ ରହିବା ତ ନିଶ୍ଚିତ।
ନାଇଁ, ଲଢୁଛନ୍ତି ନା ନାଇଁ?
ମୁଁ ତ ମୋ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋ ଦଳ ପାଇଁ ମୁଁ ଲଢ଼ୁଛି।
ଯେ ଏଥର ଆପଣ ଟିକେଟ ପାଉଛନ୍ତି?
ଟିକେଟ୍ କଥା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ଯିଏ ବରିଷ୍ଠ ନେତୃମଣ୍ଡଳୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ସେଇଟା ତାଙ୍କ ଉପରେ ନିର୍ଭର କରେ ଯେ ଜଣେ ଟ୍ରାନ୍ସଜେଣ୍ଡର ଏଇଟା କରିପାରିବ କି ନାହିଁ। ସାରା ଭାରତବର୍ଷର ଥିବା ରାଜନୈତିକ ଦଳକୁ ମୁଁ ଅପିଲ କରିବି, if you are talking about equality, ଯଦି SDG component କଥା କହୁଛ, ଯଦି ଡେମୋକ୍ରେସି କଥା କହୁଛ, ଭାରତବର୍ଷର ସମ୍ବିଧାନ କଥା କହୁଛ, ଭାଇ, ସୁପ୍ରିମକୋର୍ଟ ଆମକୁ, ସର୍ବୋଚ୍ଚ ନ୍ୟାୟାଳୟ ରେକଗ୍ନାଇଜ୍ କରିଛନ୍ତି as a third gender of India। ଆମକୁ ସିଟିଜେନ୍ ଅଫ୍ ଇଣ୍ଡିଆ ହିସାବରେ ବି ଏଠି ସ୍ୱୀକୃତି ମାନ୍ୟତା ମିଳିଛି। ତେଣୁ ପୁରୁଷ ମହିଳାଙ୍କ ଭଳି ଆମମାନଙ୍କର ସ୍ପେସ୍ ମଧ୍ୟ ତିଆରି କରିବା ଦରକାର।
ତାହେଲେ କେବେ ଆମେ ଆପଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ?
ନିଶ୍ଚିତ ରୂପରେ ମୋ ଯେଉଁ ପାର୍ଟି ସହିତ ମୁଁ ଆସୋସିଏଟ୍, ଯିଏ ଏତେ ଦାୟିତ୍ୱ ଦେଇଛନ୍ତି, ବହୁତ ଶୀଘ୍ର ମଧ୍ୟ ନିଶ୍ଚିତ ରୂପରେ ସେ ଦାୟିତ୍ୱ ଦେବେ ବୋଲି ମୋର ଆଶା।